ଅମାପ ସମ୍ପତ୍ତିର ମାଲିକ ସାଜିଛନ୍ତି ସରକାରୀ ବାବୁ। ଏପଟେ ପଇସା ଗଣି ଗଣି ଥକିଗଲେଣି ଭିଜିଲାନ୍ସ। ତଥାପି ସହକାରୀ ଯନ୍ତ୍ରୀଙ୍କ ଗୁମ୍ଫାରୁ ବାହାରୁଛି ପୁଳାଏ ପୁଳାଏ ଟଙ୍କା। 8 ବର୍ଷର ଚାକିରି ଭିତରେ ଲକ୍ଷ ଲକ୍ଷ ଟଙ୍କାର ମାଲିକ ହୋଇଛନ୍ତି ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ। ବାରିପଦା ଆଇଟିଡିଏ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କ ଘରେ ଦ୍ୱିତୀୟ ଦିନରେ ଜାରି ରହିଛି ଭିଜିଲାନ୍ସ ରେଡ୍। ପୂର୍ବରୁ 13 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇଥିବା ବେଳେ ଆଜି ଦ୍ୱିତୀୟ ଦିନରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନଗଦ ଜବତ କରିଛି ଭିଜିଲାନ୍ସ। ବିଳମ୍ବିତ ରାତିରେ ରେଡ୍ ବେଳେ ବାଲେଶ୍ୱର ସ୍ଥିତ ଘରୁ 28,17,800 ନଗଦ ଟଙ୍କା ସହ 659 ଗ୍ରାମ ସୁନା ଜବତ ହୋଇଛି। ଭୁବନେଶ୍ୱର ବରଗଡ଼ ବ୍ରିଟ୍ କଲୋନୀରେ ଥିବା ଘରର ପତ୍ତା ପାଇ ଭିଜିଲାନ୍ସ ରେଡ୍ ଆରମ୍ଭ କରିଛି। ଭୁବନେଶ୍ୱର ଓ ବରଗଡ଼ରେ ଥିବା ଚାରି ମହଲା କୋଠାର ମୂଲ୍ୟ 56 ଲକ୍ଷରୁ ଅଧିକ ଟଙ୍କା ହେବ। ବାଲେଶ୍ୱରରେ ମଧ୍ୟ ରହିଛି ଚାରି ମହଲା କୋଠା। ଭୁବନେଶ୍ୱର ଶୈଳଶ୍ରୀ ବିହାରରେ ଗୋଟିଏ ଫ୍ଲାଟ୍, କଳିଙ୍ଗ ବିହାରରେ ଘର, ବାଲେଶ୍ୱରରେ ତିନୋଟି ପ୍ଲଟ୍ ରହିଛି। ଗୋଟିଏ କାର୍ ଓ ତିନୋଟି ବାଇକ୍ ମଧ୍ୟ ଜବତ ହୋଇଛି। ଚଢ଼ାଉରେ 10 ଜଣ ଡିଏସ୍ପି, ଚାରି ଇନ୍ସପେକ୍ଟର ସହ 30 ଜଣ କର୍ମଚାରୀ ସାମିଲ ହୋଇଛନ୍ତି। ଦୀର୍ଘ 8 ବର୍ଷ ଧରି ଯନ୍ତ୍ରୀ ଗୋଟିଏ କାର୍ଯ୍ୟାଳୟରେ ଚାକିରି କରୁଥିବା ବେଳେ ବହୁ ଦୁର୍ନୀତିରେ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଥିଲା। ଠିକାଦାରଙ୍କ ଦସ୍ତଖତ ଜାଲ କରି ଅନେକ ସମୟରେ ଟଙ୍କା ଉଠାଉଥିବାର ଅଭିଯୋଗ କରିଥିଲେ ଠିକାଦାର। ଏହାସହ ଜିଏସ୍ଟି ଠକେଇ ମାମଲାରେ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହୋଇଛି। Bureau report, Nilachal news.